ପୁଣି ତୁମକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଆଜିର ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ଅନ୍ତର୍ଗତ ଦ୍ୱିତୀୟ ଅଧ୍ୟାୟରେ ଥିବା ବିଧାନସଭା ଓ ଏହାର ଗଠନ ଓ କାର୍ଯ୍ୟକାଳ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ ବିଧାନସଭା 32 ଆସନ ବିଶିଷ୍ଟ। ଗୋଆ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମର ବିଧାନସଭାର ସଭ୍ୟ ସଂଖ୍ୟା 40 ଲେଖାଏଁ। ଏଠି ପିଲାମାନେ ଦେଖ, ଓଡ଼ିଶାର ବିଧାନସଭାର ଦୃଶ୍ୟ। ଏଟାକୁ ଓଡ଼ିଶା ବିଧାନସଭା ଗୃହ ବା ବିଧାନସୌଧ ଓଡ଼ିଶା ବୋଲି କୁହାଯାଏ। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 147। ତନ୍ମଧ୍ୟରୁ 22 ଆସନ ଅନୁସୂଚିତ ଜାତି ବା SC, schedule କାଷ୍ଟମାନଙ୍କ ପାଇଁ ଏବଂ 34ଟି ଆସନ ଅନୁସୂଚିତ ଜନଜାତି ବା ST, schedule ଟ୍ରାଇବଙ୍କ ପାଇଁ ସଂରକ୍ଷିତ। ଅବଶିଷ୍ଟ 91ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ବିଧାନସଭାର ସଭ୍ୟମାନେ ରାଜ୍ୟର ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସାବାଳକ ଭୋଟଦାନ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ସାବାଳକ ନାଗରିକ ଭୋଟଦାତା ବା ଭୋଟର ହିସାବରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀଙ୍କୁ ବିଧାୟକ ବା ଯାହାକୁ MLA କହୁଛେ ଭାବରେ ନିର୍ବାଚିତ କରନ୍ତି। ସାଧାରଣତଃ ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠିତ ହେବା ପାଇଁ ନିର୍ବାଚନ କରାଯାଏ ବା ଭୋଟ କରାଯାଏ। ତୁମ ପାଇଁ କାମ ଅଛି ପିଲାମାନେ, ତୁମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଏବଂ ସବୁ ବିଧାୟକମାନଙ୍କର ନାମ ତାଲିକା କର। ନିର୍ବାଚନ ମଣ୍ଡଳୀ ଗୁଡ଼ିକ ନାମ ଲେଖିବ ଏବଂ ସେଠି ତାଙ୍କର କିଏ MLA ବା ବିଧାୟକ ଅଛନ୍ତି ତା ନାଁ ଲେଖିବ। ବସ୍ତୁତଃ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଜାତୀୟ ଜରୁରୀ ପରିସ୍ଥିତି ଜାରି ହେବା ସମୟରେ ଏହାର କାର୍ଯ୍ୟକାଳ ସଂସଦର ଆଇନ ଦ୍ୱାରା ଅଧିକ 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତାହେଲେ ଜାତୀୟ ଜରୁରୀ ପରିସ୍ଥିତି ପଡ଼ିଲେ ବର୍ଷେ ତାର କାର୍ଯ୍ୟକାଳ ବଢ଼ାଇ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି। ବିଧାନସଭାର ସଭ୍ୟ ପଦ ପାଇଁ ଯୋଗ୍ୟତା କ'ଣ? ଦେଖ ପିଲାମାନେ, ଜଣେ ବିଧାନସଭାର ସଭ୍ୟ ହେବା ପାଇଁ ତାର ଯୋଗ୍ୟତା କ'ଣ ସବୁ ଥିବା ଦରକାର। ବିଧାନସଭାର ସଭ୍ୟ ପଦ ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ଏକରେ ହେଲା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ଦୁଇରେ ତାଙ୍କର ବୟସ 25 ବର୍ଷରୁ କମ୍ ହୋଇନଥିବ। ତିନି ହେଲା ସଂସଦ ଦ୍ୱାରା ପ୍ରଣୀତ ନିର୍ବାଚନ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କର ଥିବ। କୌଣସି ଲାଭଜନକ ପଦବୀରେ ଥିଲେ ବା ଦେବାଳିଆ ବା ମସ୍ତିଷ୍କ ବିକୃତ ହୋଇଥିଲେ ଯେକୌଣସି ବ୍ୟକ୍ତି ବିଧାନସଭାର ସଭ୍ୟ ପଦ ପାଇଁ ଅଯୋଗ୍ୟ ଘୋଷିତ ହୋଇଥାନ୍ତି। ତାପରେ ଅଧିବେଶନ, ବିଧାନସଭା ଅଧିବେଶନ କେମିତି ବସେ ଦେଖିବ। ଏବେ ଆମର ଯେମିତି ଶୀତ ଅଧିବେଶନ ଚାଲିଛି, ଠିକ୍ ବିଧାନସଭାର ଅଧିବେଶନ କେମିତି ହୁଏ ସେ କଥା ଦେଖ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଜ୍ୟପାଳ ବିଧାନସଭାର ଅଧିବେଶନ ଡକାଇଥାନ୍ତି। ସମ୍ବିଧାନ ଅନୁଯାୟୀ ବିଧାନସଭାର ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ବିରତି ରହିପାରିବ ନାହିଁ। ତେଣୁ ପ୍ରତିବର୍ଷ ବିଧାନସଭାର ଅନ୍ୟୁନ ଦୁଇଟି ଅଧିବେଶନ ହେବା ବାଧ୍ୟତାମୂଳକ। ବାସ୍ତବରେ ପ୍ରତିବର୍ଷ ବିଧାନସଭାର 3 ଗୋଟି ଅଧିବେଶନ ଆହୁତ ହୋଇଥାଏ, ଯଥା ବଜେଟ୍ ଅଧିବେଶନ କୁହାଯାଏ ପ୍ରଥମଟି, ବର୍ଷାକାଳୀନ ଅଧିବେଶନ ଓ ଶୀତକାଳୀନ ଅଧିବେଶନ। ବର୍ତ୍ତମାନ ତାହେଲେ ପିଲାମାନେ ଜାଣିଛ, ଆମର ଏଠି ଶୀତକାଳୀନ ଅଧିବେଶନ ଚାଲିଛି। ତାପରେ ଦେଖିବା କୋରମ। ବିଧାନସଭାର ପ୍ରତିଦିନର ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଅତି କମରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର 1/10 ସଭ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। 10 ଭାଗରୁ ଭାଗେ ଏଇଟା। ଏହି ସର୍ବନିମ୍ନ ସଂଖ୍ୟକ ସଂସଦଙ୍କର ଉପସ୍ଥିତିକୁ କୋରମ କୁହାଯାଏ। ସର୍ବନିମ୍ନ ସଂଖ୍ୟକ ଯେଉଁ ସଂସଦ ରହିବେ, ଉପସ୍ଥାନ ରହିବେ, ତାକୁ ହିଁ କୋରମ କୁହାଯାଏ। ବାଚସ୍ପତି ଦେଖିବା ତାହେଲେ ପିଲାମାନେ, ସ୍ପିକର କୋଷ। ଲୋକସଭା ପରି ବିଧାନସଭା ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ବିଧାନସଭାର ପ୍ରଥମ ଅଧିବେଶନରେ ଗୃହର ସଭ୍ୟମାନେ ସେମାନଙ୍କର ମଧ୍ୟରୁ ଜଣେ ସଦସ୍ୟଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରନ୍ତି। ସାଧାରଣତଃ ବାଚସ୍ପତି ଶାସକ ଦଳରୁ ଓ ଉପବାଚସ୍ପତି ବିରୋଧୀ ଦଳରୁ ନିର୍ବାଚିତ ହୋଇଥାନ୍ତି। ତାହେଲେ ଶାସକ ଦଳରୁ ବାଚସ୍ପତି ହେବେ ଏବଂ ବିରୋଧୀ ଦଳରୁ ଉପବାଚସ୍ପତି ନିର୍ବାଚିତ ହୋଇଥାନ୍ତି। ବିଧାନସଭାକୁ ନୀତି ନିୟମ ଅନୁଯାୟୀ ପରିଚାଳିତ କରିବା ଏବଂ ବିଧାନସଭାର ଅଧିବେଶନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସୁଚାରୁ ରୂପେ ଅଧିବେଶନ କାର୍ଯ୍ୟ ଚଳାଇବା ବାଚସ୍ପତିଙ୍କର ପ୍ରଧାନ କାର୍ଯ୍ୟ। ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ସଭ୍ୟମାନଙ୍କୁ ଗୃହରୁ ବହିଷ୍କୃତ ବା ଏକ୍ସପଲସନ୍ ବା ନିଲମ୍ବିତ କରିଥାନ୍ତି। ସଭ୍ୟମାନେ ବାଚସ୍ପତିଙ୍କ ଅନୁମତି କ୍ରମେ ବିଧାନସଭାରେ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତି। ବାଚସ୍ପତି ବିଧାନସଭାର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି। ସେ ବିଧାନସଭାର କାର୍ଯ୍ୟ ପଦ୍ଧତି ସମ୍ବନ୍ଧୀୟ ନିୟମ ଗୁଡ଼ିକୁ ତର୍ଜମା କରିଥାନ୍ତି। ଏହି କ୍ଷେତ୍ରରେ ତାଙ୍କର ନିଷ୍ପତ୍ତି ବା ରୁଲିଂ ଚୂଡ଼ାନ୍ତ। ସଭ୍ୟମାନଙ୍କର ଅଧିକାର ଓ ମର୍ଯ୍ୟାଦାର ସୁରକ୍ଷା କରିବା ବାଚସ୍ପତିଙ୍କର ମୁଖ୍ୟ କର୍ତ୍ତବ୍ୟ। ବାଚସ୍ପତି ହେଉଛନ୍ତି ଗୃହର ନିର୍ବିବାଦୀୟ ଓ ନିରପେକ୍ଷ ଅଧ୍ୟକ୍ଷ। ଉଭୟ ବାଚସ୍ପତି ଓ ଉପବାଚସ୍ପତି ଅନୁପସ୍ଥିତ ରହିଲେ ଅଧିବେଶନ କାର୍ଯ୍ୟ ଚଳାଇବା ପାଇଁ ଏକ ଅଧ୍ୟକ୍ଷ ମଣ୍ଡଳୀ ରହିଛି। ବାଚସ୍ପତି ବିଧାନସଭାରେ ଆଗତ ବିଭିନ୍ନ ପ୍ରସ୍ତାବ ଗୁଡ଼ିକର ବୈଧତା ଓ ସାମ୍ବିଧାନିକତା ନିର୍ଣ୍ଣୟ କରନ୍ତି। ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ବିଶୃଙ୍ଖଳା ସୃଷ୍ଟି ହେଲେ କିମ୍ବା ନିୟମାନୁସାରେ ଅଧିବେଶନ କାର୍ଯ୍ୟ ନ ଚାଲି ପାରିଲେ ବାଚସ୍ପତି ଗୃହକୁ ମୁଲତବୀ ବା ଆଡଜର୍ନ କରନ୍ତି। କୌଣସି ଚିଠା ଆଇନ ବା ବିଲ୍ ଏକ ଅର୍ଥ ଚିଠା ଆଇନ ବା ଅର୍ଥ ବିଲ୍ କି ନୁହେଁ, ତାହା ବାଚସ୍ପତି ନିର୍ଣ୍ଣୟ କରନ୍ତି ଏବଂ ତାଙ୍କର ଏହି ନିଷ୍ପତ୍ତି ଚୂଡ଼ାନ୍ତ। ବାଚସ୍ପତି ଦଳୀୟ ଆନୁଗତ୍ୟରୁ ଉର୍ଦ୍ଧ୍ୱରେ ରହି ନିରପେକ୍ଷ ଭାବରେ ବିଧାନସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ସେ ସାଧାରଣତଃ କୌଣସି ଚିଠା ଆଇନ ବା ବିଲ୍ ସପକ୍ଷରେ ବା ବିପକ୍ଷରେ ଭୋଟ ଦିଅନ୍ତି ନାହିଁ। ମାତ୍ର ଯେତେବେଳେ ଚିଠା ଆଇନ ସପକ୍ଷରେ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ମାଧ୍ୟମରେ ଚିଠା ଆଇନର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ବାଚସ୍ପତି ଓ ଉପବାଚସ୍ପତି ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ଓ ବହିଷ୍କୃତ ହୁଅନ୍ତି। ସେମାନେ ନିମ୍ନଲିଖିତ ଭାବେ ଇସ୍ତଫା ପତ୍ର ଲେଖି ନିଜ ପଦବୀରୁ ଅବ୍ୟାହତି ନେଇଥାନ୍ତି। ଧନ୍ୟବାଦ ପିଲାମାନେ। ଆଜି ପାଇଁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମ ଏଇଠି ଥାଉ। ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ଆମେ ବିଧାନସଭାର କାର୍ଯ୍ୟାବଳୀ ଦେଖିବା। ତାର ବିଭିନ୍ନ କାର୍ଯ୍ୟାବଳୀ ରହିଛି, ଯେମିତି ଆଇନ ପ୍ରଣୟନ କାର୍ଯ୍ୟ, ଅର୍ଥ ସମ୍ପର୍କ ନିୟନ୍ତ୍ରଣ କ୍ଷମତା, କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ ଜାହିର କ୍ଷମତା, ବିତର୍କ ଇତ୍ୟାଦି କ୍ଷମତା ରହିଛି, ଆମେ ଦେଖିବା। ସେଥିପର୍ଯ୍ୟନ୍ତ ତୁମେ ଶାନ୍ତିରେ ଏବଂ ସୁସ୍ଥ ରୁହ। ଜୟ ହିନ୍ଦ।